ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ମସଲା କଷୁଛି। ଏଠି ପୋଇନାଡ଼ି ଆଳୁ ସିଝେଇକି ରଖିଛି। ଏଠି ଚିଙ୍ଗୁଡ଼ି ଅଛି ଆଉ ପୋଇନାଡ଼ି ଆଳୁ ଦେଇକି ଚିଙ୍ଗୁଡ଼ି ମାଛ ଝୋଳ ହେବ। ତ କାଲି ବାପା ମାର୍କେଟରୁ ଆଣିଥିଲେ। ଆମର କାଲି ହାଟ ଗଲା, ତ ବାପା ଆଣିଥିଲେ ଆଉ ତାକୁ ଆଜି ରୋଷେଇ କରିଛି। କାଲି ବି ହେଇଥିଲା, ଆଜି ବି ହେଉଛି। ଦେଖନ୍ତୁ ଚିଙ୍ଗୁଡ଼ି। ସାଇ ଆଜି ସ୍କୁଲରୁ ଆସି ସାରିଲାଣି। ଆଜି ଯେହେତୁ ଶନିବାର, ସେ ସ୍କୁଲରୁ ଆସି ସାରିଲାଣି ଆଉ ମୁଁ ଭାତ କରିସାରିଲିଣି। ଏବେ ତରକାରୀଟା ଖାଲି ବାକି ଅଛି। ତରକାରୀ ହେଇଗଲେ ସାଇର ମୋର ବସିକି ଖାଇବୁ। ବାପା ବିଲକୁ ଯାଇଛନ୍ତି। ସାଇର ମୋର ବସିକି ଖାଇବୁ, ବାପା ଆସିଲେ ଖାଇବେ। ଆଉ ମସଲା ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଆଳୁକୁ ତା ସହିତ ଦେଇଦେବି। ଚିଙ୍ଗୁଡ଼ି ତରକାରୀ ଫୁଟି ଆସିଲାଣି। ଏବେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି, ଖାଲି ଖାଇବା ବାକି ରହିଗଲା। ବସିକି ଏଠି ଆମ୍ବ କାଟିଲାଣି। ମୁଁ ଭାତ ବାଢ଼ିବି ଯାଉଛି। ଭାତ ବାଢ଼ିକି ଆଣିଲେ ମା ପୁଅ ବସିକିନା ଖାଇବୁ। ଭାତ ବାଢ଼ିକି ଏଠି ଆଣିକି ରଖିଦେଇଛି। ସାଇ ତାର ବସିକି ଖାଇଲାଣି ଆଉ ମା ପୁଅ ଯାଉଛୁ ଖାଇମୁ। ସାଇ ତାର ତ ଏଠି ଆଗେ ଆସିକି ବସିକି ଖାଇଲାଣି। ମୁଁ ବି ଏବେ ଯାଉଛି ବସିକି ଖାଇମି। ମିନଟି ଦେଇଦେ। ଆଜ୍ଞା, 11ଟା, 11:30 ହେଲା ନା? 11:30 ବୋଧେ ହେଇଛି କ'ଣ? ମାଛ ତରକାରୀ, ଆମ୍ବ, ବସିକି ଖାଇଲି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ ଭେଟ ହେବ। ଏଇଭଳିଆ ଆମ୍ବ ନେଇଛି। ଯେତିକି ବଡ଼ ବଡ଼ ଆମ୍ବ ସବୁ ନେଇଛି, କାଟିଥିଲା। ଆଉ ଛୋଟ ଛୋଟ ଆମ୍ବ ଗୁଡ଼ାକ ସବୁ
ଏଇ ଗୋଟେ ବଡ଼, ଏଇ ଗୋଟେ ବଡ଼।
ବାଛି ବାଛି ଆଗେ କହିଲା, ସେଇଥିପାଇଁ କହିଲା ମୋର ତିନି ଖଣ୍ଡ, ତମର ଚାରି ଖଣ୍ଡ। ସରୁଆ ସରୁଆ ଦେଇ ଦେଇକି କାଟି ଦେଇଛି। ସରୁଆ ସରୁଆ ଦେଇକି ମୋର ଚାରି ଖଣ୍ଡ, ତାର ତିନି ଖଣ୍ଡ।
ତମର ଏଇ ଗୋଟେ ବଡ଼, ମୋର ତିନିଟା।
ଖରାରେ ମା ପୁଅ ଆମେ ଆସିଛୁ ଆମ ବାଡ଼ିକୁ ଆମର ଜାମୁକୋଳି ଖାଇତେ। ଗଛରେ ଏତେ ପାଚିଛି, ଆମ ବାପା କହିଥିଲେ ବହୁତ ପାଚିଛି ବୋଲି। ତ ଆମେ ଆସିକି ଦେଖିନୁ ବି ସତର ବହୁତ ପାଚିଛି କୋଳି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପାଚିଛି, କିନ୍ତୁ କେମିତି ବିଛେଇମୁ? ସାଇ ତାର ଗଲାଣି ଗଛ ଚଢ଼ିବ ବୋଲି ସେପଟରୁ। ମୁଁ ବାଡ଼ି ଏପଟରେ ଠିଆ ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗଛରେ କେତେ ସୁନ୍ଦର କୋଳି ପାଚିଛି, ଜାମୁକୋଳି। ସାଇ ତାର ସେପଟରୁ ହେଇ ଗଛ ଚଢ଼ିବ ବୋଲି ତାର ଗଲାଣି। ଛୋଟ ଗଛଟାର ବହୁତ କୋଳି ପାଚିଛି। ଧୀରେ ଧୀରେ ଚଢ଼, ସେ ଜାଗେ ଛିଡ଼ା ହ, ଛିଡ଼ା ହେଇକି କୋଳି ତୋଳିବୁ। ପିମ୍ପୁଡ଼ି ନା ଜନ୍ଦା? ସେଇଟା କାମୁଡ଼ିଏନି ହୁଡ଼ରା ଜନ୍ଦା। ହେ, ସିଏ ଖାଇଏନି ନା ଆଉ ଆଉ ଖାଲି ତୋ ପାଟି ଅଛି, ତୁ ଖାଇବୁ ନା? କେତେ ସୁନ୍ଦର ପାଚିଛି।
ଏମାନେ ଖାଇ ଦଉଛନ୍ତି ବୋଲି ଆଉ ମିଠା ଲାଗୁନି। ରସଗୁଡ଼ା ନେଇ ପାଖରେ କୋଳି ହେଇଛି, ଖାଉଛି ଆଉ ଛିଣ୍ଡେଇକି। ଗଛର ହେଇଛି, ଚଳିଲା ବେଳୁ ପିମ୍ପୁଡ଼ି କାମୁଛନ୍ତି। ମିଠା। ଗାଈ ଏଠି ବହୁତ ପ୍ରବଳ, ସେ କାମୁଡ଼ି ପକେଇ ଛିଣ୍ଡେଇ ପକେଇ ଏତେ ସେ କାମୁଡ଼ି ତାକେ। ଯେମିତି ଖରା ପ୍ରବଳ ହେଉଛି, ସେଥିପାଇଁ ମୁଁ ଛତା ତଳକୁ, ଛତା ତଳେ ବସିଛି। ମା ବିଛୁଛନ୍ତି କୋଳି, ମୁଁ ବସି। ମା କହିଲେ ଯେତେ ଖାଉଛୁ ଖା, ମୁଁ ସେଇଠି ଖାଉଛି ବସିକି।
କୋଳି ବିଛେଇକି ନେଇକି ଘରେ ଆସିକି ପହଞ୍ଚିଗନୁ। ପାଗଳା ତାର ଖାଉଛି। କି ଖରା କରିଛି ଦେଖୁଛ ନା? ନାଲା ପଡ଼ିବ, ଗରମ ଲାଗୁଛି, ପୁରା ନାଲି ପଡ଼ିଗଲା।
ଯା, ନେଇକି ଯା।
ଖଲାନି, ଖସି ପଡ଼ିବ ତା ଦେହରେ।
ସେ ଦେଖିନାହାନ୍ତି ଆହୁରି।
ଏ ହଁ, ଦେଖି ଦେଖାଉଛି।
ଆଉ ସେ ଦେଖିନା। ଏବେ ଆମେ ଘର ବାହାରେ ପହଞ୍ଚିଲୁ। ଏବେ ମାମା କାଢ଼ିବ କେତେ ଅଛି।
ଜାଲର ଆଜି ବିଛା ହେଇଥିଲା, ଆଉ ଏତେ ଜୋରେ ଖରା କଲା, ଜାଲର ଆଉ ଝୁଲାରେ ଢାଳିକି ଆଣିପାରୁନାହୁଁ। ଜାଲ ସହ ଗୁଡ଼େଇ ନେଇକି ପଳେଇ ଆସୁଛୁ।
ଦେଖନ୍ତୁ।
ମୁଁ ଅଛି।
କେତେ ସାରା କୋଳି।
ଦେଖନ୍ତୁ କେତେ ସାରା କୋଳି, ମାଢ଼ିଆର ଅଧ ମାଢ଼ିଆ କୋଳି ବିଛେଇକି ଆଣିଛୁ।